ଆଉ ସେ ଗଣ୍ଡଗୋଳକୁ ଅଣ୍ଡିରାମାନଙ୍କୁ ପୁରେଇବ। ଯଦି ଅଣ୍ଡିରାମାନେ ଆମେ ନ ଗଲୁ, ତାହେଲେ କହିବ ଯେ କ'ଣ ମାଇଚିଆଟା। ଘରକୁ ଯେତେବେଳେ ଆସିଲା ଆସିକି ଘରେ ନଥିବ। ଆଜି ଆସୁ, ତାର ଦିନକୁ ମୋର ଦିନେ।
ଗାଧେଇକି ପଳେଇ ଆସିଲଣି?
ତୁ କୁଆଡ଼େ ଯାଇଥିଲୁ କି? ଅଧଘଣ୍ଟା ହେଲା ମୁଁ ଗାଧେଇକି ଆସିକି ବସିଲିଣି ଭାତ ମୁଠାଟେ ଖାଇବାକୁ।
ବଡ଼ ମାଛ ବେସର ଦେଇକି ରାନ୍ଧିଥିଲି ତ, ଏଇ ରଶ୍ମି ବୋଉକୁ ଯାଇଥିଲି 2 ପିସ୍ ଦେଇକି ଆସିବି ବୋଲି।
ଚୁପ୍, ଗେଲେ ହେଇକି କହି ପକେଇଲା, କହିଲା ରଶ୍ମି ବୋଉକୁ ଯାଇଥିଲି 2 ପିସ୍ ମାଛ ଦେଇକି ଆସିବି ବୋଲିକିରି। ଆଲୋ, ତୋର ତାର ପୁରା ଝାମେଲା ଲାଗିଥିଲା?
ହଁ, ତାର ମୋର ପାଟିତୁଣ୍ଡ ଲାଗିଥିଲୁ ଯେ, ଆଉ ସେ ତ ବଡ଼ଟେ ହେଇକି ମୋତେ ଆଗ କଥା କହିଲା, ଆଉ ମୁଁ ସାନଟେ ହେଇକି କେମିତି କଥା କହିବିନି?
ନାଇଁ ନାଇଁ, କଥା କହିବୁ ନା, ପଡ଼ିଶା ହେଇକି ଅଛୁ, ଆଉ କଥା ନ କହିଲେ ତୁ ଆଉ ଚଳିପାରିବୁ? ଆଲୋ, ମୁଁ ବୁଝିପାରୁନି, ଭଲ ମନ୍ଦ ରାନ୍ଧିଲେ ତାକୁ ଦେଉଛୁ, ସେ ଭଲ ମନ୍ଦ ରାନ୍ଧିଲେ ସେ ତୋତେ ଦେଉଛି। ଥରେ ଥରେ ଏମିତି ଲାଗୁଛ ଯେ ତୁ କ'ଣ କରୁଛୁ ସେ ତୋ ଗୋହି ଖୋଳି ପକଉଛି, ସେ କ'ଣ କରୁଛୁ ତୁ ତା ଗୋହି ଖୋଳି ପକଉଛୁ। ଯେମିତିକି କୁକୁଡ଼ା ଗଞ୍ଜା ମାଡ଼ଗୋଳି ଲାଗନ୍ତି, ସେମିତି ଦୁଇ ଜଣ ଯାକ ଲାଗିଯାଉଛ। କାହାକୁ ବୁଝେଇଲେ ବି ଦୁଇ ଜଣ ଯାକ କେହି ହେଲେ ବୁଝୁନ।
ତମେ ଜାଣିନ କି ଆମ ମାଇକିନା ଝିଅ ପାଟିତୁଣ୍ଡ? ଆଜି ଲାଗିବୁ, କାଲି ଯୋଉତାକୁ ହେତା ହେଇକି କଥାବାର୍ତ୍ତା ଭଲରେ ଚଳିବୁ।
କଥା ପଦିଏ କହିଲୁ ଆଉ। ତମେ ମାଇକିନା ମାନେ ଗଣ୍ଡଗୋଳ ଲାଗିବ, ଦିନେ ଦୁଇ ଦିନ ପରେ ଏକାଠି ହେବ, ଆଉ ସେ ଗଣ୍ଡଗୋଳକୁ ଅଣ୍ଡିରାମାନଙ୍କୁ ପୁରେଇବ। ଯଦି ଅଣ୍ଡିରା ମାନେ ଆମେ ନ ଗଲୁ, ତାହେଲେ କହିବ ଯେ କ'ଣ ମାଇଚିଆଟା। ଆଉ ଯଦି ଗଲୁ, ଅଣ୍ଡିରା ଅଣ୍ଡିରା ଭିତରେ ବାଡ଼ିଆ ବାଡ଼ି ହେଇକି ମୁଣ୍ଡ ହାଣ୍ଡିଆ ଫଟାଫଟି ହେବୁ, ଶେଷରେ ଥାନାକୁ ଯିବୁ।
ନାଇଁ ମ, ଆମେ ଆଉ ପାଟିତୁଣ୍ଡ ଲାଗିବୁନୁ। ଆମେ ଯୁଆ ଗଲେ ସାଙ୍ଗ ହେଇକି ଯାଉଛୁ, ଝାଡ଼ା ଗାଧେଇ ଗଲେ ବି ସାଙ୍ଗ ହେଇକି ଆମେ 2 ଜଣ ଯାକ ଯାଉଛୁ।
ଚାଲବେ ଭାତ ବାଢ଼େ। କହିଲା ଯୁଆଡ଼େ ଯାଉଛୁ ସାଙ୍ଗ ହେଇକି ଯାଉଛୁ। ସାଙ୍ଗ ହେଇକି ତ ଯାଉଛ, ସେ ଝାଡ଼ାଟାକୁ ପଦାରେ କାହିଁ ରଖୁଛ? ସାଙ୍ଗ ହେଇକି ଖାଇଦେଉନ। ମାଇକିନା ସକାଶେ ପ୍ରଭୁ ଜଗନ୍ନାଥ ଅଧାଗଢ଼ା ହେଇକି ରହିଗଲେ। ଭାଇମାନେ, ମାଇକିନାମାନଙ୍କ ଝାମେଲା ଗଣ୍ଡଗୋଳରେ କେବେ ହେଲେ ଶୁଣିବନି କି ମୁଣ୍ଡ ପୂରେଇବନି। ଯଦି ଶୁଣିବ, ତାହେଲେ ବୁହାଟା ଆଗ ମାଇକିନାକୁ ଗାଈ ବାଡ଼ିଆ ହେଲା ପିଟିବ, ତାପରେ ଯାହା କଥାବାର୍ତ୍ତା। ନାଇଁ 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 ଭାଇମାନେ, ସେ ଭୁଲ କରନି, ଜମାରୁ ହାତ ଉଠେଇବନି। ଯଦି ବାଡ଼େଇବ, ଥାନାରେ କେସ୍ କରିବ। ସେମାନଙ୍କ କଥା ରହିବ, ଥାନାରେ ତାଙ୍କର ଗୋଡ଼ ହାତ ଧରିବ, ଭୁଲ ମାଗିବ, ଘରକୁ ଧରିକି ଆସିବ। ତାହେଲେ ଭାଇମାନେ କ'ଣ କରିବା ଟିକେ କୁହ।